ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପେନ୍ସନ୍ ପାଇଁ ଠିକା ସମୟକୁ ହିସାବକୁ ନିଆ ନଯିବ ଘଟଣା। ତ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ଯେଉଁ ପେନ୍ସନ୍ ଆପଣଙ୍କୁ ମିଳିବ, ତାହାକୁ ଯେଉଁ ଠିକା ସମୟରେ, ଯେଉଁ ସମୟଟି ଆପଣ ଠିକାରେ ଚାକିରି କରିଥିଲେ, ତାହାକୁ ପୁଣି ନିଆଯିବ ନାହିଁ। ତ ତାର କ'ଣ ଦେଇଛି ଦେଖନ୍ତୁ, ଆଦେଶ କାର୍ଯ୍ୟକାରୀ ନହେଲେ ଉଲ୍ଲଂଘନ ବୋଲି ବିଚାର କରାଯିବ ହାଇକୋର୍ଟ। ଚକବନ୍ଦୀ ଠିକା କର୍ମଚାରୀଙ୍କର ଚାକିରି ଅବଧିର କେବଳ ରେଗୁଲାର ବା ସ୍ଥାୟୀ ସମୟକୁ ହିସାବକୁ ନିଆଯାଇ ପେନ୍ସନ୍ ଦିଆଯାଉଥିବାରୁ ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟର ଏହି ମାମଲାର ଶୁଣାଣି କରି ପେନ୍ସନ୍ ପାଇଁ ସମ୍ପୃକ୍ତ କର୍ମଚାରୀଙ୍କ ଉଭୟ ଠିକା ଓ ସ୍ଥାୟୀ ଚାକିରି ଅବଧିକୁ ହିସାବକୁ ନେଇ ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 2022 ଅଗଷ୍ଟ 17 ତାରିଖରେ ଅଦାଲତ ଦେଇଥିବା ଆଦେଶକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନଥିବାରୁ ହାଇକୋର୍ଟ ଏଥିପାଇଁ ଆଉ ଗୋଟେ ମାସ ଅଧିକ ସମୟ ଦେଇଛନ୍ତି। ଯଦି ଏହି ଧାର୍ଯ୍ୟ ସମୟ ମଧ୍ୟରେ ପୂର୍ବ ଆଦେଶ କାର୍ଯ୍ୟକାରୀ ନ ହୁଏ, ତାହେଲେ ଏହା ଜାଣିଶୁଣି ଅଦାଲତଙ୍କ ଆଦେଶର ଉଲ୍ଲଂଘନ ଧରାଯିବ ବୋଲି ହାଇକୋର୍ଟ ଆଦେଶର ସ୍ପଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରର ତହସିଲର କାର୍ଯ୍ୟକାରୀ ପ୍ରାଣକୃଷ୍ଣ ଦାସଙ୍କ ଅଧିକାରୀଙ୍କ ପକ୍ଷରୁ ଆଗତ ଅଦାଲତ ଅବମାନନା ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଶ୍ରୀ ଅଧିକାରୀ ତହସିଲରେ ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। 31 ବର୍ଷ ଠିକାରେ ଚାକିରି କରିବା ପରେ 2009 ମସିହାରେ ତାଙ୍କ ଚାକିରି ସ୍ଥାୟୀ ହେଲା। 2016ରେ ସେ ଅବସର ଗ୍ରହଣ କଲେ। କିନ୍ତୁ ତାଙ୍କ ଚାକିରିର ସ୍ଥାୟୀ ସମୟ ଅର୍ଥାତ୍ ଶେଷ 7 ବର୍ଷକୁ ହିସାବକୁ ନିଆଯାଇ ପେନ୍ସନ୍ ସୁବିଧା ଦିଆଗଲା। ଏହାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ମାମଲାର ଶୁଣାଣି କରି ତାଙ୍କ ଚାକିରିର ଠିକା ଏବଂ ସ୍ଥାୟୀ ସମସ୍ତ ଅବଧିକୁ ହିସାବକୁ ନିଆଯାଇ ପେନ୍ସନ୍ ସୁବିଧା ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ଅଦାଲତଙ୍କର ଆଦେଶ ସଂକ୍ରାନ୍ତ କପି ପାଇବାର 3 ମାସ ମଧ୍ୟରେ ଆବେଦନକାରୀ ସେମାନଙ୍କ ପ୍ରାପ୍ୟ ପ୍ରଦାନ ଲାଗି ହାଇକୋର୍ଟ ଆଦେଶର ସ୍ପଷ୍ଟ କରିଥିଲେ। କିନ୍ତୁ ଇତିମଧ୍ୟରେ ଅଦାଲତଙ୍କ ଆଦେଶକୁ ଗୋଟେ ବର୍ଷ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆବେଦନକାରୀଙ୍କର ନ୍ୟାୟ ମିଳିପାରି ନାହିଁ। ଫଳରେ ରୁଜୁ ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ତୁଷାରକାନ୍ତ ନାୟକ ମାମଲା ପରିଚାଳନା କରୁଥିଲେ। ଏହା ଗୋଟିଏ ସରକାର କୌଣସି ଆଇନର ବ୍ୟବସ୍ଥାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ନିଜେ ଗୋଟେ ଆଇନ ପ୍ରସ୍ତୁତ କରିଦେଉଛନ୍ତି। ଯେଉଁ ଆଇନର ଧାରା ଅନୁସାରେ ସମସ୍ତେ ପରିଚାଳିତ, ତ ସେଇ ଆଇନ ଅବମାନନା କରୁଛନ୍ତି ସରକାର। ତେଣୁ ଜଣେ ଚାକିରି କଲେ ତାଙ୍କୁ ରେଗୁଲାର କେବେ କଲେ ନାହିଁ, ସେ ଠିକାରେ ରହି ରହି ତାଙ୍କର ଜୀବନ ପ୍ରାଣ ସରିସାରିଛି। ତେଣୁ ଲାଷ୍ଟରେ 3 ବର୍ଷ କି 4 ବର୍ଷ ମଧ୍ୟରେ ସେ ରେଗୁଲାର ହେଲେ। ତ ସେଇ ରେଗୁଲାର ପିରିୟଡ଼ଟିକୁ ଆପଣ କିଭଳି ଭାବରେ ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରୁଛନ୍ତି, ଆଗରୁ କାହିଁକି ଲାଗୁ କରୁନାହାନ୍ତି? ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଠାରେ ଯେଉଁ ପ୍ରାଣକୃଷ୍ଣ ବାବୁ ଯେଉଁ କେସ୍ଟି କରିଥିଲେ, ତାଙ୍କର ଡିଗ୍ରୀ ହୋଇଛି, କିନ୍ତୁ ସରକାର ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଏଥିପାଇଁ ସମୟ ଆପଣମାନଙ୍କୁ ସୁଯୋଗ ଅଛି, ଆପଣମାନେ ଏକଜୁଟ ହୁଅନ୍ତୁ, ଏଇ ବ୍ୟବସ୍ଥା ସହିତ ଆପଣ ଏକମତ ହୁଅନ୍ତୁ। ସରକାରଙ୍କର ଏ ଯେଉଁ ଅବମାନନା ଚାଲିଛି, ହାଇକୋର୍ଟ ନିର୍ଦ୍ଦେଶକୁ ମଧ୍ୟ ସେ ଅବମାନନା କରୁଛନ୍ତି, ତାହା ଉପରେ ସ୍ୱର ଉତ୍ତୋଳନ କରନ୍ତୁ, ଜୋରଦାର ଏଥିରେ ଦାବି ଉଲ୍ଲେଖ କରନ୍ତୁ। ସରକାର ନିଶ୍ଚିତ ଭାବରେ ମାନିବାକୁ ବାଧ୍ୟ, ନଚେତ୍ ଆପଣ ବାରମ୍ବାର କେସ୍ ସରକାରଙ୍କ ବିରୁଦ୍ଧରେ କରନ୍ତୁ। କିଭଳି ଭାବରେ ସରକାର ଏଇ ହାଇକୋର୍ଟର ଅବମାନନା କରୁଛନ୍ତି, ଆପଣ ଚ୍ୟାଲେଞ୍ଜ କରନ୍ତୁ, ସରକାରଙ୍କୁ କାଠଗଡ଼ାରେ ଠିଆ କରନ୍ତୁ। ତେଣୁ ଏଇ ସୁଯୋଗଟି ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ତେଣୁ ଏଠାରେ ପ୍ରାଣକୃଷ୍ଣ ବାବୁ ଯାହା କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ତେଣୁ ଏଠାରେ ଠିକା ଏବଂ ସ୍ଥାୟୀ ଦୁଇଟା ଯାକ ଯୋଡ଼ାଯାଇ ପେନ୍ସନ୍ ଫିକ୍ସ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ମିଳିବନି ଡିଭିଜନ କିମ୍ବା ର୍ୟାଙ୍କ, ବଡ଼ ନିଷ୍ପତ୍ତି ନେଲା ବୋର୍ଡ଼। ତ କ'ଣ ହେଇଛି ଏଠାରେ ଦେଖିବା, CBSE board exam. ତ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ଡିସେମ୍ବର 1ର। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆଉ ମିଳିବନି ଗ୍ରେଡ୍ କିମ୍ବା ର୍ୟାଙ୍କ। ତତ୍କାଳ ପ୍ରଭାବ ସହ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଡିଭିଜନ ର୍ୟାଙ୍କ ନ ଦେବା ନିଷ୍ପତ୍ତି ନିଆଯାଇଛି। ଏହା ବଦଳରେ ବ୍ୟକ୍ତିଗତ ବିଷୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶ ଉପରେ ଧ୍ୟାନ ଦିଆଯିବ। ଏ ନେଇ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯେଉଁଟା CBSE। ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ନିଜର ମୂଲ୍ୟାୟନ ପଦ୍ଧତିରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି CBSE। ତେଣୁ ଯେଉଁ ର୍ୟାଙ୍କ ଆଉ ଗ୍ରେଡ଼୍ ହେଉଥିଲା, ତାହା ଆଉ ମିଳିବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଗଠନ ପାଇଁ ଯୋଜନା ହୋଇନାହିଁ, ଅର୍ଥ ସଚିବ। ତେଣୁ କିଛି ଦିନ ପୂର୍ବରୁ ଯେଉଁ ଅଷ୍ଟମ ବେତନ କମିଶନ ଉପରେ ଯେଉଁ ନ୍ୟୁଜ୍ଟି ଆସିଥିଲା, ତାହାକୁ ବର୍ତ୍ତମାନ ଏଠାରେ ଖଣ୍ଡନ ହୋଇଛି। ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଗଠନ ପାଇଁ ଯୋଜନା କିଛି ହେଇନାହିଁ, ଯାହାକି ଅର୍ଥ ସଚିବ ଏଠାରେ କହିଛନ୍ତି। ତ ସମ୍ବାଦ ଡିଜିଟାଲରେ ଏଠାରେ ଅଛି, ଦେଖନ୍ତୁ, ଡିସେମ୍ବର 1ରେ ଏଇ ନ୍ୟୁଜ୍ଟି ଅଛି, ଏଠାରେ ଆପଣ ଦେଖିପାରୁଥିବେ। ତ କ'ଣ ଅଛି ଦେଖିବା ଡିଟେଲ୍ସ ଭାବରେ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାୟତଃ 5.4 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ନିମନ୍ତେ ଅଷ୍ଟମ ବେତନ କମିଶନ ଗଠନ କରିବାକୁ ସରକାର ଯୋଜନା କରିନଥିବା କଥା ଗୁରୁବାର ଦିନ ଅର୍ଥ ସଚିବ ଟି.ଭି. ସୋମନାଥନ କହିଛନ୍ତି। ତ ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ କେଉଁ ନ୍ୟୁଜ୍ଟି କିଭଳି ଭାବରେ ଅଛି। ତ ଦେଖନ୍ତୁ, ଏଠାରେ ଗତ ଗୁରୁବାର ଦିନ ଅର୍ଥ ସଚିବ ଯିଏ ଅଛନ୍ତି ଟି.ଭି. ସୋମନାଥନ କହିଛନ୍ତି, କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଇ ନାହିଁ। ଯେଉଁ ଅଷ୍ଟମ ବେତନ କେମିତି ଲାଗୁ ହେବ, ତାହାକୁ କୌଣସି ପ୍ରକାର କାର୍ଯ୍ୟଗଠନ କରାଯାଇ ନାହିଁ। ତ ସେ କହିଛନ୍ତି, ଅଷ୍ଟମ ବେତନ କମିଶନ ବସାଇବା ସଂକ୍ରାନ୍ତରେ କୌଣସି ଯୋଜନା ନାହିଁ, ଏବେ ମଧ୍ୟ ତାହା କରାଯାଉ ନାହିଁ, ତ ଆଗକୁ ମଧ୍ୟ ଏଠାରେ କିଛି ନାହିଁ। ସୂଚନାଯୋଗ୍ୟ, ଅତୀତରେ କେନ୍ଦ୍ର ସରକାର କର୍ମଚାରୀ, ସଶସ୍ତ୍ର ବଳ ଓ ପାରିବାରିକ ପେନ୍ସନଭୋଗୀଙ୍କ ମନ ଜିଣିବାକୁ ନିର୍ବାଚନ ଆଗରୁ ସରକାର ବେତନ କମିଶନ ଗଠନ ଓ ଲାଗୁ କରାଇବାକୁ ଏକ ଫଳପ୍ରଦ ଆୟୁଧ ରୂପେ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଆଉ କରୁନାହାନ୍ତି। ଦୃଷ୍ଟାନ୍ତ ସ୍ୱରୂପ, ରାଜ୍ୟ ଓ ସାଧାରଣ ନିର୍ବାଚନ ପୂର୍ବରୁ 2013 ସେପ୍ଟେମ୍ବର ମାସରେ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ସପ୍ତମ ବେତନ କମିଶନ ଗଠନ କରିଥିଲେ। ତେଣୁକରି ଏଠାରେ ଯେଉଁ କଂଗ୍ରେସ ସରକାର ଥିଲେ, ସେ ଏଠାରେ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛନ୍ତି, ତାହା କରିବା ପାଇଁ କିଛି ଧାର୍ଯ୍ୟ ସ୍ଥିର କରିନାହାନ୍ତି। ତ କିନ୍ତୁ ବେତନ କମିଶନ ପରିବର୍ତ୍ତେ ବିଜେପି ନୂତନ ପେନ୍ସନ୍ ଯୋଜନାର ସମୀକ୍ଷା ଉପରେ ଧ୍ୟାନ ନିବେଶ କରିଛନ୍ତି। ଏହା ଗୋଟେ ଖୁସି ଖବର, ଯେଉଁ ବିଜେପି ସରକାର ବର୍ତ୍ତମାନ ଯିଏ ଅଛନ୍ତି, ସେ ନୂତନ ପେନ୍ସନ୍ ଯୋଜନାର ସମୀକ୍ଷା ଉପରେ ଗୁରୁତ୍ୱ ନିବେଶ କରିଛନ୍ତି, ବର୍ତ୍ତମାନ ଧ୍ୟାନ ଦେଇଛନ୍ତି। ଏହି ପେନ୍ସନ୍ ଯୋଜନା ନୂଆ ରାଜ୍ୟ ଓ କେନ୍ଦ୍ର ସରକାର କର୍ମଚାରୀଙ୍କ ନିମନ୍ତେ ବିବାଦୀୟ ହୋଇ ପଡ଼ିଛି। ତେଣୁ ଏହା ଗୋଟେ ଭଲ କଥା, ଯେଉଁ କଥା ସରକାର ଚିନ୍ତା କରିଛନ୍ତି, ତାହା ମଧ୍ୟ ଗୋଟେ ଖୁସିର କଥା ଯେ ବେତନ କମିଶନ ତ ଯାହା ବି ହେଲେ କେବେ ବି କେବେ ନା ଲାଗୁ ହେବ, କିନ୍ତୁ ଯଦି ଏବେଠାରୁ ପେନ୍ସନ୍ ଯୋଜନାଟି ଲାଗୁ ହୋଇଯାଏ, ତାହେଲେ ବହୁତ ଭଲ କଥା। ତେଣୁ ତାପରେ ଦେଖିବା କ'ଣ। ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ କର୍ମଚାରୀମାନେ ସେମାନଙ୍କ ମୂଳ ବେତନର 10% ଦେଉଥିବା ବେଳେ ସରକାର 14% ଦେଉଛନ୍ତି। କିନ୍ତୁ ଏହାକୁ କେତେକ ବିରୋଧୀ ଦଳ ଶାସିତ ରାଜ୍ୟ ଆଗ୍ରହୀ ପୁରାତନ ପେନ୍ସନ୍ ଯୋଜନା ଲାଗୁ କରିବାକୁ ଏହା ରାଜନୈତିକ ବିବାଦର କାରଣ ହୋଇଛି। ତେଣୁ ଏ ଯେଉଁ NPSଟି ଅଛି, 10% ଆପଣଙ୍କର ମୂଳ ବେତନରୁ କଟୁଥିଲେ, 14% ସରକାର ଦେଉଥିଲେ, ତ ସମୁଦାୟ 24% ହେଉଥିଲା। ତ କିନ୍ତୁ ବର୍ତ୍ତମାନ ଯେଉଁ ବିରୋଧୀ ଦଳ ଶାସକ ଗୁଡ଼ିକ ଅଛି, ସେମାନେ ଏଠାରେ ରାଜନୈତିକ ବିବାଦକୁ ନେଇ ସୃଷ୍ଟି କରିଛନ୍ତି ହଲଚଲ। ତେଣୁ ତାହାକୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ସେ ମଧ୍ୟ ଚିନ୍ତା କରୁଛନ୍ତି କିଭଳି ଭାବରେ ଏଇ NPSକୁ ଉଠାଇ OPS, ଯେମିତି ପୁରାତନ ପେନ୍ସନ୍ ଥିଲା, ତାହାକୁ ଲାଗୁ କରିବା ପାଇଁ ଚାଲିଛି ଯୋଜନା। ପେନ୍ସନ୍ ବ୍ୟବସ୍ଥା ସମୀକ୍ଷା କରିବା ଲାଗି ଅର୍ଥ ସଚିବଙ୍କ ନେତୃତ୍ୱରେ ସରକାର କମିଟି ଗଠନ କରିଥିଲେ। ଅର୍ଥ ସଚିବ ସୋମନାଥନ କହିଛନ୍ତି, ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କ ସହିତ ଆମେ ପରାମର୍ଶ କରିସାରିଛୁ, ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବୁ। ତେଣୁ ଏଠାରେ ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଯେ ଖୁବ୍ ଶୀଘ୍ର ପୁରାତନ ପେନ୍ସନ୍ OPS ଲାଗୁ ହେବାକୁ ଯାଉଛି। ତେଣୁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କର ଆଶ୍ୱସ୍ତି, 2005 ପରେ ନିଯୁକ୍ତି କର୍ମଚାରୀ ପାଇବେ ପେନ୍ସନ୍, ରାଜ୍ୟ ସରକାରଙ୍କ ପେନ୍ସନ୍ ରୁଲ୍ ରଦ୍ଦ। ତ ଏଥିରେ ଦେଖନ୍ତୁ, ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି, ରାୟ ଆସିଛି। ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀମାନେ ସେମାନେ କେସ୍ଟି କରିଥିଲେ, ସେମାନଙ୍କ କେସ୍ର ଡିକ୍ରି ହୋଇଛି। ସେମାନେ 2005 ପରେ ନିଯୁକ୍ତି କର୍ମଚାରୀ ପାଇବେ ପେନ୍ସନ୍। ଯେଉଁମାନେ 2005 ପରେ ଯେଉଁମାନେ ଚାକିରି କରିଛନ୍ତି, ସରକାରୀ ଚାକିରିରେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ପେନ୍ସନ୍ ପାଇବେ। ତେଣୁ ଏଠାରେ ସ୍ପଷ୍ଟ ଭାବରେ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଆସି ସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ news, NIOS DElEd Supreme Court judgement, is open school DElEd valid or not? ତେଣୁ ବହୁତ ଦିନ ଧରି ବିବାଦ ଲାଗି ରହିଥିଲା, ଯେଉଁ DElEd କୋର୍ସଟି କରିଥିଲେ ଯେଉଁମାନେ NIOS ଅଣ୍ଡରରେ, ତ ସେଗୁଡ଼ିକ ପ୍ରକୃତ ଭ୍ୟାଲିଡ୍ କି not valid, କ'ଣ ପାଇଁ ତାହେଲେ ଏ କୋର୍ସଟି କରାଯାଇଛି, ସେ ବିଷୟରେ ଡିଟେଲ୍ସ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଡିସେମ୍ବର 1ରେ ଏ ନ୍ୟୁଜ୍ଟି ଅଛି। NIOS DElEd Supreme Court judgement କ'ଣ ଦେଇଛନ୍ତି ଏଠାରେ ଦେଖନ୍ତୁ। The Supreme Court made a significant judgment number 28 ନଭେମ୍ବରରେ on the NIOS DElEd case. ତ NIOSରେ ଯେଉଁମାନେ DElEd course କରିଥିଲେ, ତ ସେଇମାନେ କେସ୍ କରିଥିଲେ। The Supreme Court declare the NIOS DElEd qualified candidate 18 ମାସ ଧରି ସେମାନେ ପ୍ରୋଗ୍ରାମରେ ଥିଲେ, can not participate in the teacher recruitment process.
ତ ଦେଖନ୍ତୁ, ଏଇ କୋର୍ସଟି ହେଉଛି 18 ମାସର କୋର୍ସ ପ୍ରୋଗ୍ରାମ। ତ ତାହାକୁ କେବେ ବି ସେମାନେ participate can not participate in the teacher recruitment. ଯେଉଁ ଟିଚର ରିକ୍ରୁଟମେଣ୍ଟ ଯେତେବେଳେ କରାଯାଉଛି, ଚାକିରି ପାଇଁ ସେମାନେ ପ୍ରଯୁଜ୍ୟ ନୁହନ୍ତି। କେବଳ ସେମାନେ ଶିକ୍ଷାକୁ ସହାୟତା କରିବା ପାଇଁ। The High Court made decision about the eligible of National Institute of Open Schooling NIOS DElEd applicant to take part in the hiring process primary teachers. After the Supreme Court judgment, NIOS DElEd is not allowed to participate in the teaching post. ତ ଶିକ୍ଷା ଯେତେବେଳେ ପୋଷ୍ଟ ବାହାରୁଛି, ସେତେବେଳେ ସେମାନେ ଏଲିଜିବଲ୍ ନୁହନ୍ତି। ତେଣୁ ବର୍ତ୍ତମାନ ଯେଉଁ 20,000 ସ୍କେମାଟିକ୍ ପୋଷ୍ଟଟି ବାହାରିଥିଲା, ସେଇ ପୋଷ୍ଟରେ NIOS DElEd ପିଲାମାନେ କେବେ ବି ଏଲିଜିବିଲିଟି ହେବେ ନାହିଁ। ତ ଏଥିରେ କ୍ଲିଅର ଭାବରେ ଆପଣଙ୍କର ସୁପ୍ରିମକୋର୍ଟ ମନା କରି ଦେଇଛନ୍ତି ତାଙ୍କ ଜଜମେଣ୍ଟରେ। ତ କେସ୍ ହେଇଥିଲା, କେସ୍ରେ NIOS DElEd କରିଥିବା ପିଲାମାନେ ହାରିଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।